ଏ ସରକାର ଗୁପ୍ତଚରୀ ସରକାର। ବିରୋଧୀ, ସାମାଜିକ କର୍ମୀ, ବ୍ୟବସ୍ଥା ବିରୋଧରେ ପ୍ରଶ୍ନ କରୁଥିବା ସାମ୍ବାଦିକଙ୍କର ଗୁପ୍ତଚରୀ କରୁଛି ସରକାର। କ୍ଷମତାରେ ରହିବା ପାଇଁ ଏ ସରକାର କିଛି ବି କରିପାରେ। ଏପରିକି ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଧଜିଆ ଉଡ଼ାଉଛି ଏ ସରକାର। ସଂସଦରେ ଏଭଳି ଆକ୍ଷେପ ସହ ହୁଲସ୍ତୁଲ ହୁଏ ସଂସଦ ଗୃହ ଆଉ ଭାରତରେ ଧସେଇ ପଶେ ଗୁପ୍ତଚରୀ ବିବାଦ ଏବଂ ରାତାରାତି ସମସ୍ତଙ୍କ ମୁହଁରେ ଥାଏ ସେ ଗୁପ୍ତଚର ସଂସ୍ଥାର ନାଁ ପେଗାସସ୍। ଏହାରି ଭିତରେ 2 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ପେଗାସସ୍ ବିବାଦ ଥମିବାର ନାଁ ନେଉନି। ଏହି ବିବାଦକୁ ନେଇ ରାଜନୀତି ଜାରି ରହିଛି। ତେବେ ଏହାକୁ ନେଇ ବାରମ୍ବାର ବିବାଦ ପରେ ସୁପ୍ରିମକୋର୍ଟ ଏକ ବିଶେଷଜ୍ଞ କମିଟି ନିଯୁକ୍ତ କରନ୍ତି। ଏହି ମାମଲାର ଯାଞ୍ଚ ହୁଏ। ସେହି କମିଟି 26 ଅଗଷ୍ଟରେ ନିଜ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ତେବେ କ'ଣ ଅଛି ରିପୋର୍ଟରେ, ଏ ରିପୋର୍ଟକୁ ନେଇ ବିରୋଧୀ ଦଳଙ୍କ ପ୍ରତିକ୍ରିୟା କ'ଣ ଏବଂ କ'ଣ ଏହି ପେଗାସସ୍ ବିବାଦ, ଏ ପୁରା ପ୍ରସଙ୍ଗକୁ ବୁଝିବାକୁ ଚେଷ୍ଟା କରିବା ଏହି ରିପୋର୍ଟରେ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ଆସନ୍ତୁ ପ୍ରଥମେ ଜାଣିନେବା ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କମିଟି ଏହି ବିବାଦର ଯାଞ୍ଚ ପରେ ନିଜ ରିପୋର୍ଟରେ କ'ଣ ଦର୍ଶାଇଛି। ରିପୋର୍ଟ ଅନୁସାରେ ପେଗାସସ୍ ସ୍ପାଇୱେୟାରର ଶିକାର ହୋଇଥିବା ନେଇ ସନ୍ଦେହ କରାଯାଉଥିବା 29ଟି ଫୋନ୍ ପରୀକ୍ଷା କରିଥିଲେ ଏହି କମିଟି। ମାତ୍ର କୌଣସି ଫୋନ୍ ସ୍ପାଇୱେୟାର କବଳିତ ହୋଇଥିବା ନେଇ ସେଭଳି କିଛି ନିର୍ଦ୍ଦିଷ୍ଟ ପ୍ରମାଣ ମିଳିନାହିଁ। ତେବେ ବିଶେଷଜ୍ଞ କମିଟି ମାତ୍ର 5ଟି ଫୋନ୍ରେ କିଛି ମାଲୱେୟାର ଥିବା ଜାଣିବାକୁ ପାଇଛି, କିନ୍ତୁ କୌଣସି ଫୋନ୍ ପେଗାସସ୍ ସ୍ପାଇୱେୟାର କବଳିତ ହୋଇଥିବା ନେଇ ନିର୍ଦ୍ଦିଷ୍ଟ ନିର୍ଣ୍ଣୟରେ ପହଞ୍ଚି ପାରିନଥିଲେ। ଦେଶର ନାଗରିକମାନେ ଯେପରି ବେଆଇନ ଗୁଇନ୍ଦାଗିରି କିମ୍ବା ସାଇବର ଆକ୍ରମଣର ଶିକାର ନ ହୁଅନ୍ତି, ସେ ନେଇ ପଦକ୍ଷେପ ନେବା ସହ ନୂଆ ଆଇନ ପ୍ରଣୟନ କରିବା ନେଇ କମିଟି ସୁପାରିଶ କରିଛି। ପ୍ରଧାନ ବିଚାରପତି ଏନ୍.ଭି. ରମଣା କହିଛନ୍ତି, ପେଗାସସ୍ ରିପୋର୍ଟ 3 ଭାଗରେ ବିଭକ୍ତ। ବୈଷୟିକ କମିଟି ପାଖରେ 2 ଭାଗ ଏବଂ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଆର୍.ଭି. ରବିଚନ୍ଦ୍ରନଙ୍କ ପାଖରେ ଗୋଟିଏ ଭାଗ ଅଛି। କେତେକ ଭାଗ ଗୋପନୀୟ ଓ ଏଥିରେ କିଛି ବ୍ୟକ୍ତିଗତ ତଥ୍ୟ ଥାଇପାରେ। ତେଣୁ ବୈଷୟିକ ରିପୋର୍ଟଟିକୁ କେବଳ ସାର୍ବଜନୀନ କରିବା ପାଇଁ କମିଟି ମତ ଦେଇଛି। ତେବେ ବିଚାରପତି ରବିଚନ୍ଦ୍ରନଙ୍କ ନିକଟରେ ଥିବା ରିପୋର୍ଟରେ କୌଣସି ଗୋପନୀୟତା ନଥିବାରୁ ଏହାକୁ ସେମାନେ ୱେବସାଇଟ୍ରେ ଅପଲୋଡ କରିବେ। ସରକାର ଏବଂ ସରକାରୀ ସଂସ୍ଥା ପେଗାସସ୍ ସ୍ପାଇୱେୟାର ମାଧ୍ୟମରେ ବିରୋଧୀ ରାଜନେତା, ସାମାଜିକ କର୍ମୀ, ବିଚାରପତି ଏବଂ ସାମ୍ବାଦିକଙ୍କ ଉପରେ ବେଆଇନ ଭାବେ ଗୁଇନ୍ଦାଗିରି କରୁଥିବାର ଅଭିଯୋଗ ହୋଇଥିଲା। ବାରମ୍ବାର ଅଭିଯୋଗ ପରେ ସୁପ୍ରିମକୋର୍ଟ ଏହାର ତଦନ୍ତ ପାଇଁ ବିଶେଷଜ୍ଞ କମିଟି ଗଠନ କରନ୍ତି। ପରୀକ୍ଷଣ ପରେ କମିଟି ଯେଉଁ ରିପୋର୍ଟ ଦେଇଛି ତାହା ଅତ୍ୟାଧୁନିକ ପରୀକ୍ଷଣ ଉପରେ ପର୍ଯ୍ୟବେସିତ। କଥା ଏଇଠି ସରୁନାହିଁ କି ବିବାଦ ମଧ୍ୟ ଏଇଠି ତୁଟୁନାହିଁ। ରିପୋର୍ଟରେ ଯାଞ୍ଚ କମିଟି ଏହା ବି ଦର୍ଶାଇଛନ୍ତି ଯେ କେନ୍ଦ୍ର ସରକାର ଏହି ଯାଞ୍ଚ ବେଳେ ଆବଶ୍ୟକ ସହଯୋଗ କରିନାହାନ୍ତି, ଯାହାକି ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଅଡୁଆରେ ପକାଇଛି ଏବଂ ବିରୋଧୀ ଏହାକୁ ନେଇ ସରକାରଙ୍କୁ ଘେରିବା ସହ ଏହା ମଧ୍ୟ କହିଛନ୍ତି ଯେ ସରକାରର ସମ୍ପୃକ୍ତି ଅଛି, ତେଣୁ ଧରା ପଡ଼ିଯିବା ଭୟରେ ଯାଞ୍ଚ କମିଟିର ସହଯୋଗ କରିନାହାନ୍ତି ସରକାର। ଅର୍ଥାତ୍ ଡାଲ ମେ କୁଛ କାଲା ତୋ ହେ, ଏଇଭଳି ଭାବେ ବିରୋଧୀମାନେ ବର୍ତ୍ତମାନ ସରକାରଙ୍କୁ ଆକ୍ଷେପ କରିଛନ୍ତି କମିଟିର ଏ ରିପୋର୍ଟ ସାମ୍ନାକୁ ଆସିବା ପରେ। ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପେଗାସସ୍ ଗୁପ୍ତଚର ମାମଲା ସମ୍ପର୍କରେ ସୁପ୍ରିମକୋର୍ଟରେ ଏପର୍ଯ୍ୟନ୍ତ 4ଟି ଆବେଦନ କରାଯାଇଛି। ପେଗାସସ୍ ଟାର୍ଗେଟ ଲିଷ୍ଟରେ ଥିବା 4 ଜଣ ସାମ୍ବାଦିକ ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସଂସଦର ମୌସୁମୀ ଅଧିବେଶନରେ ମଧ୍ୟ ପେଗାସସ୍ ବିବାଦକୁ ନେଇ ବିରୋଧୀ କରିଥିଲେ ହୋ ହଲ୍ଲା। ହେଲେ ସେତେବେଳେ ସରକାର ଏହାକୁ ଗୁରୁତ୍ୱହୀନ ପ୍ରସଙ୍ଗ କହି ଏ ଆଲୋଚନାକୁ ଏଡ଼ାଇ ଯାଇଥିଲେ। ଏପରିକି ପେଗାସସ୍ ବିବାଦକୁ ନେଇ ହୋହଲ୍ଲା କରୁଥିବା 6 ଜଣ ଟିଏମସି ସାଂସଦଙ୍କୁ ଗୃହରୁ ନିଲମ୍ବନ କରିଥିଲେ ବାଚସ୍ପତି, ଯାହାକୁ ନେଇ ରାଜନୀତି ମାହୋଲ ସରଗରମ ରହିଥିଲା। ଏବେ ଆସନ୍ତୁ ଜାଣିବା ପେଗାସସ୍ କ'ଣ, ପେଗାସସ୍ ଶବ୍ଦର ଅର୍ଥ କ'ଣ, ଏହା କେଉଁଠୁ ଆସିଛି ଏବଂ ଏହାକୁ ନେଇ କ'ଣ ସବୁ ବିବାଦ ହୋଇଛି। ପେଗାସସ୍ ହେଉଛି Israel cyber arms company NSO group ଦ୍ୱାରା ବିକଶିତ ଏକ ସ୍ପାଇୱେୟାର, ଯାହାକୁ iOS ଏବଂ ଆଣ୍ଡ୍ରଏଡ୍ ମୋବାଇଲ ଫୋନରେ ଗୁପ୍ତ ଭାବରେ ଥାର୍ଡ ପାର୍ଟି ଦ୍ୱାରା ଜଣେ ବ୍ୟକ୍ତିର ମୋବାଇଲରେ ଇନଷ୍ଟଲ କରାଯାଇପାରିବ। ଅର୍ଥାତ୍ ଆପଣ ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ମୋବାଇଲରେ ଏହି ଆପ୍ଟି ଇନଷ୍ଟଲ ହୋଇସାରିଥିବ ଏବଂ ଆପଣଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଥାର୍ଡ ପାର୍ଟି ମାଧ୍ୟମରେ ଯିଏ ଚାହୁଁଛି ବା ତା କଷ୍ଟମର ପାଖରେ ପହଞ୍ଚେଇ ପାରୁଥିବ। ଅନ୍ତରାଷ୍ଟ୍ରୀୟ ଯାଞ୍ଚ ପ୍ରୋଜେକ୍ଟ ପେଗାସସ୍ ମୁତାବିକ ପେଗାସସ୍ iOSର ସମସ୍ତ ସଂସ୍କରଣରେ କାମ କରିପାରିବ। 2022 ପର୍ଯ୍ୟନ୍ତ ପେଗାସସ୍ ଟେକ୍ସଟ ମେସେଜ ପଢ଼ିବା, କଲ୍ ଟ୍ରାକ୍ କରିବା, ପାସୱାର୍ଡ ଡିଟେକ୍ଟ କରିବା, ଲୋକେସନ ଟ୍ରାକିଂ କରିବା, ଟାର୍ଗେଟ ଡିଭାଇସକୁ ମାଇକ୍ରୋଫୋନ ଏବଂ କ୍ୟାମେରା ପହଞ୍ଚାଇବା ଏବଂ ଆପ୍ସ ବା ଆପ୍ଲିକେସନ ଜରିଆରେ ତଥ୍ୟ ସଂଗ୍ରହ କରିବାରେ ସକ୍ଷମ ଥିଲା। ଆପଣ ଆପଣଙ୍କ ମୋବାଇଲରେ A to Z ଯାହା ବି କରୁଛନ୍ତି, ତାହାର ତଥ୍ୟ ପେଗାସସ୍ ସ୍ପାଇୱେୟାର ଟ୍ରାକ୍ କରିପାରିବ ଏବଂ ତାହାକୁ ଥାର୍ଡ ପାର୍ଟି ପାଖରେ ପହଞ୍ଚାଇ ପାରିବ ବା ଯାହାକୁ କଷ୍ଟମର ହିସାବରେ ପେଗାସସ୍ ନେଇଛି ତା ପାଖରେ ଆପଣଙ୍କ ସମ୍ପୂର୍ଣ୍ଣ ଡାଟା ପହଞ୍ଚାଇ ପାରିବ। ଗ୍ରୀକ୍ ପୌରାଣିକ କଥା ଅନୁସାରେ ଡେଣା ଥିବା ଘୋଡ଼ାର ନାମ ଅନୁସାରେ ଏହି ସ୍ପାଇୱେୟାର ନାମ ପେଗାସସ୍ ରଖାଯାଇଛି। ଏହା ଏକ ଟ୍ରୋଜନ ହର୍ସ କମ୍ପ୍ୟୁଟର ଭାଇରସ, ଯାହା ସେଲ୍ ଫୋନ୍କୁ ସଂକ୍ରମିତ କରିବା ପାଇଁ ପଠାଯାଇପାରେ। 2016 ମସିହାରେ ପେଗାସସ୍ ସମ୍ପର୍କରେ ଜଣାପଡ଼ିଥିଲା, ଯେତେବେଳେ ଜଣେ ମାନବାଧିକାର କର୍ମକର୍ତ୍ତାଙ୍କ ଆଇଫୋନରେ ଅସଫଳ ଭାବରେ ଇନଷ୍ଟଲେସନ କରାଯିବାର ପ୍ରୟାସ କରାଯାଇଥିଲା। ଅନୁସନ୍ଧାନ ସମୟରେ ଏହି ଗୁପ୍ତଚର ସାମଗ୍ରୀର ସାମର୍ଥ୍ୟ ଏବଂ ଏହାର ସୁରକ୍ଷା ଉଲ୍ଲଂଘନ ସମ୍ପର୍କରେ ଜଣାପଡ଼ିଥିଲା। ସ୍ପାଇୱେୟାର ଖବର ଘନ ଘନ ମିଡିଆ ପ୍ରସାରଣ କରାଯାଇଥିଲା ଏବଂ ସେତେବେଳେ ଏହା ଆଜି ପର୍ଯ୍ୟନ୍ତ ସବୁଠାରୁ ବଡ଼ ସ୍ମାର୍ଟଫୋନ୍ ହମଲା ବୋଲି କୁହାଯାଇଥିଲା। 23 ଅଗଷ୍ଟ 2020ରେ ହାରେଜକୁ ମିଳିଥିବା ଗୁପ୍ତ ସୂଚନା ଅନୁସାରେ ଇସ୍ରାଏଲ କମ୍ପାନୀ ଏନ୍ଏସ୍ଓ ଗ୍ରୁପ୍ ପେଗାସସ୍କୁ ସଂଯୁକ୍ତ ଆରବ ଏବଂ ଅନ୍ୟ ଦେଶଗୁଡ଼ିକୁ ମିଲିୟନ ମିଲିୟନ ଆମେରିକୀୟ ଡଲାରରେ ବିକ୍ରି କରିଥିବା ଜଣାଯାଇଛି। ଏହି କିଣାବିକା ବିରୋଧୀ ଦଳର କାର୍ଯ୍ୟକର୍ତ୍ତା, ପତ୍ରକାର ଏବଂ ରାଜନେତାଙ୍କ ଉପରେ ନଜର ରଖିବା ପାଇଁ ହୋଇଥିଲା। ଏଥିପାଇଁ ଇସ୍ରାଏଲ ସରକାର ଉଭୟ ପକ୍ଷକୁ ପ୍ରୋତ୍ସାହିତ କରିବା ସହ ମଧ୍ୟସ୍ଥତା ମଧ୍ୟ କରିଥିଲେ। ପେଗାସସ୍ ହାଇ ପ୍ରୋଫାଇଲ ଲୋକଙ୍କ ବିରୋଧରେ ବ୍ୟାପକ ଭାବେ ଉପଯୋଗ କରାଯାଉଥିବା ଜୁଲାଇ 2021ରେ ସାମ୍ନାକୁ ଆସେ। ପେଗାସସ୍ iOS 14.6 ପର୍ଯ୍ୟନ୍ତ ସମସ୍ତ ଆଧୁନିକ ସଂସ୍କରଣକୁ ଜିରୋ କ୍ଲିକ୍ I message ମାଧ୍ୟମରେ ସଂକ୍ରମିତ କରିବାର କ୍ଷମତା ରଖିଥିଲା। ଏକ ମିଡିଆ ଖବର ଅନୁଯାୟୀ 2020ରେ ପ୍ୟାରିସର ଏକ ମିଡିଆ ସଂସ୍ଥା ଫରବିଡନ୍ ଷ୍ଟୋରିଜ୍ ନିକଟରେ 50,000 ନମ୍ବର ଥିବା ଏକ ତାଲିକା ପହଞ୍ଚିଥିଲା। 2016ରୁ ଏହି ନମ୍ବର ମାଧ୍ୟମରେ ବିଶ୍ୱର ବିଭିନ୍ନ ଦେଶର ଲୋକଙ୍କ ଉପରେ ନଜର ରଖାଯାଉଥିବା ଦାବି କରାଯାଏ। ଆଉ ଏହି ସଂସ୍ଥା ଏହି ମାମଲାର ଯାଞ୍ଚ କରିବା ଆରମ୍ଭ କରେ। ଏହାକୁ ଦି ପେଗାସସ୍ ପ୍ରୋଜେକ୍ଟ ବୋଲି କୁହାଯାଏ। 21ଟି ଅଲଗା ଅଲଗା ଦେଶର ପତ୍ରକାରଙ୍କ ନମ୍ବର ଏହି ଲିଷ୍ଟରୁ ମିଳେ। ଏଥିମଧ୍ୟରୁ କିଛି ପତ୍ରକାର ବା ସାମ୍ବାଦିକ ଲୋକମାନଙ୍କ ସମସ୍ୟାକୁ ନେଇ ଷ୍ଟୋରି କରିଥିଲେ ଏବଂ ଆଉ କିଛି ଜଣ ନିଜ ରିପୋର୍ଟିଂ ମାଧ୍ୟମରେ ବିଭିନ୍ନ ସମସ୍ୟା ପାଇଁ ସରକାରଙ୍କୁ ଦାୟୀ କରିଥିଲେ। 2021ରେ ଫରବିଡନ୍ ଷ୍ଟୋରିଜ୍ ଏ ରିପୋର୍ଟକୁ ପ୍ରକାଶ କରେ, ଯାହାପରେ ସମସ୍ତଙ୍କ ମନରେ ଭୟର ବାତାବରଣ ଖେଳିଯାଏ। The New York Times "The Battle for Most Powerful Cyber Weapon" ଏହି ଶୀର୍ଷକରେ ଏନ୍ଏସ୍ଓ ଗ୍ରୁପ୍ ପେଗାସସ୍କୁ ଏକ ଦଶନ୍ଧି ଧରି ବିକ୍ରି କରୁଥିବା ଦାବି କରେ। ନ୍ୟୁଜ୍ ପୋର୍ଟାଲ ଦି ୱାୟାର ରିପୋର୍ଟ ମୁତାବକ ଭାରତରେ 142ରୁ ଅଧିକ ଲୋକଙ୍କୁ ପେଗାସସ୍ ଜରିଆରେ ଟାର୍ଗେଟ କରାଯାଇଥିଲା। ଏହି ତାଲିକାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର, ଜଣେ ପୂର୍ବତନ ନିର୍ବାଚନ କମିଶନର, ସୁପ୍ରିମକୋର୍ଟର ଦୁଇ ଜଣ ରେଜିଷ୍ଟ୍ରାର, ଜଣେ ପୂର୍ବତନ ବିଚାରପତି ଏବଂ ଜଣେ ପୂର୍ବତନ ଆଟର୍ଣ୍ଣି ଜେନେରାଲଙ୍କ ସମେତ 40 ଜଣ ସାମ୍ବାଦିକ ସାମିଲ ଥିଲେ। ପେଗାସସ୍ ବିବାଦ କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶରେ ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ଅକଲରେ ପଡ଼ିଛନ୍ତି, ଅକଲ ଗୁଡୁମ ହୋଇଛି ଏବଂ ବିଭିନ୍ନ ସରକାର ମଧ୍ୟ ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଏ ରିପୋର୍ଟକୁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ଏଇଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।